ରାଇଘର ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ଚାଲିଛି ଜୁଆ ଖେଳ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦୀର୍ଘ କିଛି ଦିନ ହେବ ଗ୍ରାମାଞ୍ଚଳରେ ଲଗାତାର ଭାବରେ ବେଆଇନ ଭାବେ ଜୁଆ ଖେଳ ଜାରି ରହିଛି। ଜିଲ୍ଲା ପୋଲିସ ପ୍ରଶାସନର ନିର୍ଦ୍ଦେଶ କ୍ରମେ କିଛି ଦିନ ତଳେ ଲଗାତାର ଚଢ଼ାଉ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଚଢ଼ାଉ ବନ୍ଦ ଥିବାରୁ ପୁଣି ସାପ୍ତାହିକ ହାଟରେ ଏହି ଜୁଆ ଖେଳ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଶୁକ୍ରବାର ପାରୁଆ ପଞ୍ଚାୟତଠାରେ ଚାଲୁଥିବା ହାଟରେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ରାଇଘର ବ୍ଲକର 26 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳ ହାଟରେ ଜୁଆ ଖେଳ ବା ଖୁଡୁଖୁଡି ଖେଳ ହେଉଥିବା ବେଳେ ଆଦିବାସୀ ଲୋକ ଏହାଦ୍ୱାରା ସର୍ବହରା ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ହୋଇଥିବାରୁ ଏଠାକାର ଦିନମଜୁରିଆମାନେ ମୂଲ କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ବଜାର ଦିନ ଜୁଆ ଖେଳରେ ସର୍ବହରା ହୋଇଥାନ୍ତି। ଏହି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଅଶାନ୍ତି ଆରମ୍ଭ ହେବା ସହ ପେଟ ପାଟଣା ନିମନ୍ତେ ବିଭିନ୍ନ ଗଣ୍ଡଗୋଳ ଦ୍ୱାରା ନାନା ସମସ୍ୟା ଦେଖାଦେଉଛି। ଏହାକୁ ରୋକିବା ନିମନ୍ତେ ଗ୍ରାମାଞ୍ଚଳରେ ମହିଳା ସଂଗଠନ ଦାବି କରୁଥିଲେ ମଧ୍ୟ ଏହି ଜୁଆ ଖେଳରେ ଦଲାଲମାନେ ଲିପ୍ତ ରହୁଥିବା ଯୋଗୁଁ ଏହା ପଦାକୁ ଆସିପାରୁନାହିଁ। ଅନ୍ୟପଟେ ଜୁଆ ଖେଳ ଯୋଗୁଁ ରାଇଘର ବ୍ଲକର ସ୍ଥିତି ଗମ୍ଭୀର ହେବା ସହ ଯୁବଗୋଷ୍ଠୀ ଏହାର ପ୍ରଭାବରେ ଆସୁଥିବା ଜଣାପଡ଼ିଛି। ଚାରିପଟେ ଏହି ଖେଳ ବ୍ୟାପିଥିବା ବେଳେ ଏହାକୁ କିଭଳି ଭାବେ ରାଇଘର ବ୍ଲକରେ ରୋକାଯାଇପାରିବ, ସେଥିପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ କରାଯାଇଛି। ନବରଙ୍ଗପୁର ଜିଲ୍ଲା ପୋଲିସ ପ୍ରଶାସନ ତଥା ରାଇଘର ଥାନା ପୋଲିସ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାଇଘରରୁ ଲଳିତ ମୋହନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।